ପରକୀୟା ପ୍ରୀତି ପାଇଁ ପ୍ରେମୀ ଯୁଗଳ ହନ୍ତସନ୍ତ, ହଟହଟା କଲେ ଗ୍ରାମବାସୀ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ, ଯେଉଁଠାରେ ଜଣେ ବିବାହିତ ମହିଳା ଓ ଜଣେ ବିବାହିତ ପୁରୁଷଙ୍କୁ ଏକା ସାଙ୍ଗରେ ଧରିଛନ୍ତି ଗ୍ରାମବାସୀ। ଉକ୍ତ ଗାଁର ବିକ୍ରମ ବେହେରା ନାମକ ଜଣେ ବ୍ୟକ୍ତି ସେହି ଗାଁର ଜଣେ ମହିଳା ଘରେ ଏକା ଥିବା ସୁଯୋଗ ନେଇ ଘରକୁ ଯାଇଥିଲେ। ଘର ଭିତରୁ ପୁରୁଷ ଲୋକର କଥା ଶୁଣି ସନ୍ଦେହ ହେବାରୁ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ ପାଖ ପଡ଼ୋଶୀ ଏବଂ ଦୁହିଁଙ୍କ ମଧ୍ୟରେ ବହୁ ଦିନରୁ ପ୍ରେମ ସମ୍ପର୍କ ଅଛି ବୋଲି କହିଛନ୍ତି ମହିଳାଙ୍କ ଖୁଡ଼ି ଶ୍ୱଶୁର।
ରାତି 11ଟା ବେଳେ ଆସିକିନା ପଶିଛି। ରାତି 11ଟା ବେଳକୁ ପଶିଛି ସେ। ଆଉ ଏଇ ଯେ ଆସିକି ପଶିଲା ବେଳକୁ, ଦେଖିଲା ବେଳକୁ ଆମେ କବାଟ ଲଗେଇ ବନ୍ଦ କରିଦେଇଛୁ। ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଆନ୍ତି। ସେ ଆମର ପୁତୁରା ବୋହୂଟା। ତାଙ୍କର ପ୍ରାୟ 4-5 ବର୍ଷ ହେଲା। ଆଗରୁ ଏମିତି ଧରବା ବୋଲି ଏଷ୍ଟିମେଟ କରାହେଇଥିଲା, ହେଲେ ଇଏ କରିପାରା ହେଇନି, ଧରା ହେଇପାରେନି।
ସମସ୍ତ ଗ୍ରାମବାସୀ ରୁଣ୍ଡ ହୋଇ ବ୍ୟକ୍ତିଙ୍କୁ ଧରି ତା ହାତକୁ ବାନ୍ଧି ଦେଇଥିଲେ। ପରେ ସମସ୍ତଙ୍କ ଆଗରେ ବେଇଜ୍ଜତ ମଧ୍ୟ କରାଇଥିଲେ। ସେପଟେ ଧରା ପଡ଼ିଥିବା ମହିଳା ଓ ପୁରୁଷ ଲୋକ ଜଣକ ଏ ଘଟଣାକୁ ଖଣ୍ଡନ କରିଛନ୍ତି। ଲୋକ ଜଣକ କହିଛନ୍ତି ଯେ ମହିଳାଙ୍କ ପାଖେ ତାଙ୍କର କିଛି ଟଙ୍କା ବାକି ଥିଲା, ଯାହାକୁ ନେବା ପାଇଁ ସେ ଆସିଥିଲେ।
ପଇସା ନେଇକି ଆସିଥିଲି, ସେଇ ପଇସା ନେଇକି ମୋର ଏଇଠି ଠିଆ ହେଇଥିଲି। ନା, ସେମିତି କିଛି ନାହିଁ। ଆମେ ପଇସା ଦେଇଥିଲୁ, ପଇସା ନେଇକି ଆସିଥିଲୁ। ହଁ, ତ ମୋର ସକାଳେ ଟିକେ କାମ ଯିବାର ଥିଲା।
ଘଟଣା ପ୍ରଘଟ ହେବା ପରେ ଚିତ୍ରଡା ଫାଣ୍ଡି ଅଧିକାରୀ ଆସି ଯୁବକଙ୍କୁ ସାଙ୍ଗରେ ଫାଣ୍ଡିକୁ ନେଇଯାଇଥିଲେ। ତେବେ ଏହି କ୍ଷେତ୍ରରେ ପରକୀୟା ପ୍ରୀତି ସମ୍ପୂର୍ଣ୍ଣ ଭାବେ ମହଙ୍ଗା ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣାରେ କଣ ସତ ରହିଛି, ପୋଲିସର ପଚରା ଉଚରା ପରେ ଜଣାପଡ଼ିବ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।